ଓଙ୍କାର ପରମ ତତ୍ତ୍ୱ ହେ ଅନନ୍ତ ଅତୀତ ଓଳା ଶୁଣି ଅବଧୂତ ଅନାକ୍ଷର ଏକାକ୍ଷର ହେ ଓଙ୍କାର ପରମ ତତ୍ତ୍ୱ।
ପବିତ୍ର ଭଗବତୀଙ୍କ ପୀଠରେ ଆଦିଶକ୍ତି ମହାମାୟୀ ଯୋଗମାୟାଙ୍କର ପବିତ୍ର ପୀଠରେ ଆଜି ପ୍ରଭାତରୁ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ବିଶ୍ୱ, ଦେଶ, ରାଜ୍ୟ ସମସ୍ତ ଆଶ୍ରିତ ଆଶ୍ରିତା ମାନଙ୍କର ମଙ୍ଗଳ କାମନା କରୁଛି। ଗତକାଲି ମହାସମାରୋହରେ ଭଗବତୀଙ୍କ ପବିତ୍ର ପୀଠରେ 108 ଜଣ ବ୍ରାହ୍ମଣ ଚଣ୍ଡୀପାଠ କରିଥିଲେ ଏବଂ ଚଣ୍ଡୀ ଯଜ୍ଞଟି ଅନୁଷ୍ଠିତ ହୋଇଥିଲା। ତାଙ୍କର ଚାରି ଦିଗରୁ ଚାରୋଟି ଦେବୀଙ୍କ ପୀଠରୁ ଆଜ୍ଞାମାଳ ଆସିଥିଲେ। ମା ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ପାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, କାଲି ସମସ୍ତ କାର୍ଯ୍ୟ ସହିତ ଅନ୍ନ ଦାନ ବା ମହୋତ୍ସବ ଅତି ସୁନ୍ଦର ଭାବରେ ହେଇଥିଲା। ସନ୍ଧ୍ୟାରେ ସେଇ ପବିତ୍ର ଦରବାରରେ, ପବିତ୍ର ଅଗଣାରେ ସାନ୍ଧ୍ୟ ସତସଙ୍ଗ ମଧ୍ୟ ଅନୁଷ୍ଠିତ ହେଇଥିଲା। ବାଣପୁରର ରାଜା ଏବଂ ଜମିଦାର ଦଳବେହେରା, ବିଭିନ୍ନ ଶିକ୍ଷାବିତ୍ ମାନେ, ରାଜନେତାମାନେ, ସେବକମାନଙ୍କ ପ୍ରତିନିଧି, ପଣ୍ଡିତ, ସାମ୍ବାଦିକ ସମସ୍ତଙ୍କୁ ନେଇ ଗୋଟିଏ ସୁନ୍ଦର ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ଶେଷ ହେଲା। ଏଇ ହେଉଛି ଗୋଟେ ଆନନ୍ଦର କଥା। କିନ୍ତୁ ଆମର ଯୋଉ ବ୍ୟାନର ମରା ହେଇଥିଲା, ସେଥିରେ ଲେଖା ହେଇଥିଲା ଚଣ୍ଡୀରେ ଜୀବନ ଦର୍ଶନ। କିନ୍ତୁ ସେ କଥା କହିବା ପାଇଁ ବଳିଆ ସମ୍ପୂର୍ଣ୍ଣ ଭୁଲିଗଲା। ମୋର ପୂର୍ବବର୍ତ୍ତୀ ବକ୍ତା ଥିଲେ ରାଜା, ସିଏ ସ୍ୱତନ୍ତ୍ର ଭାବରେ ଧର୍ମ ଓ ବିଜ୍ଞାନ ଏହା କିପରି ପରସ୍ପର ପରିପୂରକ, ତା ସହିତ ଜ୍ୟୋତିର୍ବିଜ୍ଞାନ। ସେ କହିଲେ ନାସା ଏତିକି ବର୍ଷ ହେଲା ସିଏ ତାର ବିଜ୍ଞାନର ଆଭାସ ଦେଇ ଚାଲିଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ତାର ବହୁ ପୂର୍ବରୁ ସୃଷ୍ଟି ହେଇଛି। ଏତିକି ଘଣ୍ଟା, ଏତିକି ମିନିଟ, ଏତିକି ସେକେଣ୍ଡରେ ସୂର୍ଯ୍ୟ ପରାଗ ହବ ବା ଚନ୍ଦ୍ରଗ୍ରହଣ ହବ, ଏତିକିଟା ସମୟରେ ଛାଡ଼ିବ, ଏ କଥାକୁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ମାନେ ଖଣ୍ଡନ କରିନାହାନ୍ତି। ତେଣୁ ଏଇ କଥା ଭିତରେ ବଳିଆ ବି ମଜିଗଲା ଏବଂ ମୋତେ କଥା କହିବାକୁ ମୋର ଇଚ୍ଛା ଶକ୍ତି ବଢ଼ିଗଲା। ପ୍ରକୃତରେ ଧର୍ମ ଏବଂ ବିଜ୍ଞାନ ଯେଉଁମାନେ କହୁଛନ୍ତି, ସେମାନେ ଭଲ ଭାବରେ ତାକୁ ଆଉ ଥରେ ପଢ଼ନ୍ତୁ। ଧର୍ମ କ'ଣ, ବିଜ୍ଞାନ?
ଆମର ଦେହ ଖରାପ ହେଲା, ଆମକୁ ମେଡିକାଲ ନେଲେ। ପ୍ରଥମେ ମେଡିକାଲର ଡକ୍ଟର ଆମ ବ୍ଲଡ ପ୍ରେସର ମାପିଲେ, କାରଣ ରକ୍ତଚାପକୁ ନେଇ ସେମାନେ ରୋଗ ନିରୂପଣ କରିବେ। ତେଣୁ ଏଠି ବ୍ରେନ୍ ବା ମସ୍ତିଷ୍କ ହେଲା ଗୋଟିଏ ପ୍ରଥମ ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ। ତାପରେ ହାର୍ଟକୁ ଦେଖିବେ, ହୃଦୟ। ଯଦି ହାର୍ଟଟି ବନ୍ଦ ହେଇଗଲା, ତାହେଲେ ତାକୁ ମୃତ ବୋଲି ଘୋଷଣା କରିବେ। ଏହା ଯଦି ସତ୍ୟ, ଧର୍ମ ଠିକ ସେଇ କଥା କହୁଛି। ଧର୍ମ କହୁଛନ୍ତି ଈଶ୍ୱରଙ୍କର ସ୍ଥାନ ହେଉଛି ହୃଦୟରେ। ବୁଦ୍ଧି, ବିବେକ, ଜ୍ଞାନ, ବିଚାରର ସ୍ଥାନ ହେଉଛି ମସ୍ତିଷ୍କରେ। ବ୍ରେନ୍ ଆଉ ହାର୍ଟ, ହୃଦୟ ଆଉ ମସ୍ତିଷ୍କ, ଇଏ ଦୁଇଟି ଜୀବନର ପ୍ରଧାନ ଅଙ୍ଗ। ବିଜ୍ଞାନ ବିଜ୍ଞାନ ଭାଷାରେ କହୁଛି, ଧର୍ମ ଧର୍ମ ଭାଷାରେ ବହୁ ପୂର୍ବରୁ କହିସାରିଛି। ଧରନ୍ତୁ ଗୀତାର ଗୋଟିଏ ଧ୍ୟାନ ଶ୍ଲୋକରେ ଲେଖା ହେଲା ଅଖଣ୍ଡ ମଣ୍ଡଳାକାର, ସେଟା କୋଉ ଜାଗା? ଏଇଟା ହଉଛି ମସ୍ତିଷ୍କ। ଇଏ ମସ୍ତିଷ୍କରୁ ଯୋଉ ନିର୍ଦ୍ଦେଶଟା ଆସୁଛି, ସେ ପାଦ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶଟା କାମ କରୁଛି। ତେଣୁ ସେଇଟାକୁ କୁହାଯାଉଛି ବ୍ୟାପ୍ତଂ ଯେନ ଚରାଚର। ଏଇଭଳି ଭାବରେ ଆମେ ଧର୍ମଦେବତା ସୂର୍ଯ୍ୟଙ୍କୁ କହୁଛୁ, ବିଜ୍ଞାନ ସୂର୍ଯ୍ୟ ବୋଲି କହୁଛି। ଆମେ ସମୁଦ୍ର କହୁଛୁ, ବିଜ୍ଞାନ ଆମେ କହୁ, ବିଜ୍ଞାନ କହୁଛି ସମୁଦ୍ର ବା ସାଗର, ଆମେ ତାକୁ କହୁଛୁ ବରୁଣ। ଏଇଭଳି ଭାବରେ ବୁଝିବାକୁ ଗଲେ ଧର୍ମ ଆଉ ବିଜ୍ଞାନ ପରସ୍ପର ଏକ ଓ ଅଭିନ୍ନ। ଗୋଟିଏ ସରଳ ରେଖାର ଗୋଟିଏ ବିନ୍ଦୁ ଧର୍ମ, ଗୋଟିଏ ବିନ୍ଦୁ ବିଜ୍ଞାନ, ମଝି ବିନ୍ଦୁଟି ହେଉଛି ଆମର ସଂସ୍କୃତି ବା ଆମର ପରମ୍ପରା। ଚଣ୍ଡୀରେ କଣ ବର୍ଣ୍ଣନା ହେଲା? ଯା ଚଣ୍ଡୀ ମଧୁକୈଟଭା
ଦୈତ୍ୟ ଦଳିନୀ,
ଯା ମାହିଷ ଯା ଧୂମ୍ର
କ୍ଷଣ ଚଣ୍ଡ ମୁଣ୍ଡ ମଥନୀ,
ଯା ରକ୍ତ ବୀଜା
ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶ୍ୱେଶ୍ୱରୀ।
ଏଇ ଚଣ୍ଡୀ ଶାସ୍ତ୍ରରେ କଣ କହୁଛନ୍ତି? ଚଣ୍ଡୀ କିଏ? ଆପଣମାନେ ଭାବିବେ ଚଣ୍ଡୀ ମାନେ ଆପଣମାନେ ତାକୁ ଗୋଟେ ଅଲଗା ଅର୍ଥରେ ନେଲେ, ଏ ଡାହାଣୀ ଚିରୁଗୁଣୀଙ୍କ ଭଳିଆ ଚଣ୍ଡୀ। ପ୍ରକୃତରେ ସେୟା ଚଣ୍ଡ ପ୍ରଚଣ୍ଡ ଚଣ୍ଡୀ। ଚଣ୍ଡ କିଏ? ସିଏ ହଉଛନ୍ତି ସୂର୍ଯ୍ୟ। ଆପଣମାନେ କଥା କଥାକେ କହନ୍ତି ସୂର୍ଯ୍ୟଙ୍କ କିରଣଟା ପ୍ରଚଣ୍ଡ, ସୂର୍ଯ୍ୟଙ୍କ କିରଣଟା ଆଜି ସୂର୍ଯ୍ୟଙ୍କ କିରଣଟା ପ୍ରଚଣ୍ଡ ହେଇଛି।
ପ୍ରକୃତରେ ସୂର୍ଯ୍ୟ ହେଉଛନ୍ତି ଚଣ୍ଡ ବା ପ୍ରଚଣ୍ଡ। ସେ ଚଣ୍ଡୀ କିଏ? ଚଣ୍ଡୀ ହେଉଛନ୍ତି ପୃଥିବୀ। ପୃଥିବୀ ଯେଉଁ ପ୍ରକୃତିକୁ ନେଇ ପୃଥିବୀ ପରିଚାଳିତ ହେଉଛି, ଜଳ ଉଚ୍ଚରୁ ନିଚକୁ ଗଡ଼ି ଯାଉଛି, ବସନ୍ତ ଋତୁରେ ମଳୟ ପବନ ବହୁ, ଦକ୍ଷିଣା ପବନ ବହୁଛି, ବର୍ଷା ଋତୁରେ ଚାଷବାସ ହେଉଛି, ଏ ସବୁ ହେଉଛନ୍ତି ଚଣ୍ଡୀ। ପୁରାଣ ମାନଙ୍କର ଯୋଉ ଚଣ୍ଡୀଙ୍କର ବର୍ଣ୍ଣନା ଅଛି, ସିଏ ବର୍ଣ୍ଣନା ସହିତ ଆକୁ ମିଶେଇବା ଉଚିତ ନୁହେଁ। ଚଣ୍ଡୀର ପ୍ରଥମ ଅକ୍ଷରଟି ହେଉଛି ଚ। ଚ କହିଲେ ଚରାଚର। ତେଣୁ ଚରାଚର ଯାହାଙ୍କ ପାଇଁ ପରିଚାଳିତ ହେଉଛି, ସିଏ ହେଉଛନ୍ତି ଚଣ୍ଡୀ। ସୂର୍ଯ୍ୟଙ୍କ ପାଇଁ ଇଏ ସମଗ୍ର ଜଗତ ଚାଲିଛି। ଗ୍ରହ, ତାରା, ନକ୍ଷତ୍ର କାହାର କିଛି ଆଲୋକ ନାହିଁ, ସିଏ ହେଉଛନ୍ତି ଚନ୍ଦ୍ର। ଆପଣ ଗୋଟେ ଜବ କାଚରେ ଯଦି ସୂର୍ଯ୍ୟଙ୍କର ଅଗ୍ନିଟାକୁ ଧରିଦେବେ, ସିଏ ହେଇଯିବ ଚଣ୍ଡ ବା ଅଗ୍ନି। ସେ ଗୋଟା ଘର ପଡ଼ିଦବ, ମଣିଷକୁ ବି ପଡ଼ିବ। ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ପଡ଼ିଛି, ଆମକୁ ସୂର୍ଯ୍ୟଙ୍କ କିରଣଟା କାଟୁଛି ବା ଟିକେ କଷ୍ଟ ହଉଛି, କିନ୍ତୁ ଆମକୁ ପୋଡ଼ି ଦଉଛି। ସେଇ କିରଣ ଭିତରୁ ଯେତେବେଳେ ଆଉ ଗୋଟେ କିରଣ ଆମେ ସଂଗ୍ରହ କରିବା, ଚକମକି ପଥର ଆଉ ସୋଲ ଭିତରେ ବା ସୂର୍ଯ୍ୟଙ୍କର ଜବକାଚ ଭିତରେ, ସେଠି ପ୍ରଚଣ୍ଡ ଅଗ୍ନି। ତେଣୁ ଚଣ୍ଡ ଆଉ ଚଣ୍ଡୀ, ଚଣ୍ଡ କହିଲେ ସୂର୍ଯ୍ୟ, ଚଣ୍ଡୀ କହିଲେ ପୃଥିବୀ। ଇଏ ଗୋଟିଏ ଅର୍ଥ ଗଲା। ଆଉ ଗୋଟିଏ ଚଣ୍ଡ କିଏ? ଆତ୍ମା। ଆତ୍ମାଟା ହୃଦୟରେ ଅଛି, ସେ ଚଣ୍ଡ ଥିବା ପର୍ଯ୍ୟନ୍ତ ବଞ୍ଚିବୁ, ଚାଲିଗଲେ ମରିବୁ। ଚଣ୍ଡୀ କିଏ? ବ୍ରେନ୍, ମସ୍ତିଷ୍କ। ଆମେ ଭଲ ଲୋକଟିଏ କି ମନ୍ଦ ଲୋକଟିଏ, ସବୁ ବ୍ରେନ୍ ଆମକୁ ଜଣାଉଛି। ଗୋଟା ଲୋକ ପାଗଳ ହେଇ ବୁଲୁଛି, ତା ବ୍ରେନ୍ଟା ଖରାପ ହେଇଯାଇଛି, ସେ ପାଗଳ ହେଇ ବୁଲିଲା, କିନ୍ତୁ ଆତ୍ମା ଅଛି। ଆତ୍ମା ତା ଭିତରେ ବି ଅଛି। ଯୋଉ ଆତ୍ମବିତ୍ ଜ୍ଞାନୀ ମାନଙ୍କୁ ଆପଣମାନେ ଟିକେ ପଚାରନ୍ତୁ, ଆପଣମାନେ ତ ଖାଲି ଆତ୍ମା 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 ଏମିତି କହୁଛନ୍ତି, ପରମାତ୍ମା ପରମାତ୍ମା ପରମାତ୍ମା। ଆମେ ତ କିଛି କହୁନୁ, ତମେ ତ କହୁଛ ଆତ୍ମା। ତାହେଲେ ସେ ଲୋକଟା ବୁଲୁଛି ପାଗଳ ହେଇକିରି, ନଙ୍ଗଳା ମୁଙ୍ଗଳା ହେଇକିରି ବୁଲୁଛି, ଆପଣ ଟିକେ, ଆପଣଙ୍କର ତ ଆତ୍ମାଙ୍କ ସହିତ ବହୁତ ବନ୍ଧୁତ୍ୱ ରହିଛି, ଆତ୍ମାଙ୍କ ସହିତ ବହୁତ ବନ୍ଧୁତ୍ୱ ରହିଛି, ତାକୁ ଟିକେ ସଜାଡ଼ି ଦଉନା। ସେ କଥା ହବନି, ସେ ସାଧନା ନାହିଁ, ହବ କେମିତି? କିନ୍ତୁ ବ୍ରେନ୍ ଯଦି ଆମର ନାହିଁ, ଆତ୍ମା ଥିଲେ କଣ ଆତ୍ମା ତାର ଥାଉ। ବୁଦ୍ଧି, ବିବେକ, ଜ୍ଞାନ, ବିଚାର, ଶୃଙ୍ଖଳା, ସଂଯମ ଆଉ ସବୁ ତ ବ୍ରେନ୍ ଭିତରେ ଅଛି। ତେଣୁ ଚଣ୍ଡ ଚଣ୍ଡୀ ଇଏ ଗୋଟିଏ, ଇଏ ଦ୍ୱିତୀୟ ଅର୍ଥଟି ଗଲା। ତୃତୀୟରେ ଚଣ୍ଡୀର ଉପାଖ୍ୟାନ୍ତି କୋଉଠୁ ଆରମ୍ଭ ହେଇଛି ମେଧା ଋଷିଙ୍କ ଠାରୁ। ଆଚ୍ଛା, ମେଧା ଋଷି ବା ମାତଙ୍ଗ, ମାତଙ୍ଗ ମେଧା, ଇଏ ମେଧା ଋଷିଙ୍କ ନାଁ କଣ? ଇଏ ମେଧା ଶବ୍ଦର ଅର୍ଥ କଣ? ମେଧା ଶବ୍ଦର ଅର୍ଥ ହଉଛି ମସ୍ତିଷ୍କର ବୁଦ୍ଧି। ବୁଦ୍ଧି ରୂପକ ଋଷି ପଦ୍ମାସନରେ ବସିଛନ୍ତି ନିଘଞ୍ଚ ଜଙ୍ଗଲରେ। ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟକ୍ତି ବସିଛନ୍ତି। ଗୀତା କହୁଛନ୍ତି ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ଜ୍ଞାନ ଦି ପ୍ରକାର ଶକ୍ତି ନହେଲେ ଇଏ ସଂସାର ବିଲକୁଲ ଚାଲିବ। ଏଠି ଯେମିତି ବ୍ରେନ୍ ଆଉ ହାର୍ଟ, ସେମିତି ଆମ ଘରେ ବାପା ଆଉ ମା, ଦିଟା ଶକ୍ତି ସବୁବେଳେ ରହିବ। ଯିଏ କହୁଛନ୍ତି ଭଗବାନ ଏକ, ବିଲକୁଲ ନୁହଁ। ସେ ଏକରେ କିଛି କରିପାରିବେନି। ସେ ଖାଲି ଏକ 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 ଏମିତି କହୁଥିବେ, କିନ୍ତୁ ସେ ଏକ ହବନି। ତେଣୁ ଏକଟା ଦୁଇ ହବାକୁ ବାଧ୍ୟ। ଭାଗବତର ପଦ, ପ୍ରଥମେ ଏକ
ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ଖାଲି ବାପା କି ଖାଲି ପୁରୁଷ ବା ଖାଲି ନାରୀରେ ଏ ସଂସାର ଉତ୍ପନ୍ନ ହେଇପାରିବ? ହେଇଛି ନା ହବ? ହଁ, ପୁରାଣରେ ଏମିତି ଗୋଟା ଗୋଟା ଜାଗା ଲେଖା ହେଇଛି, ସେ କଥାକୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଗ୍ରହଣ କରିପାରୁନୁ, ତାକୁ ବୁଝି ବି ପାରୁନୁ। ସମ୍ବିଧାନ ସିଏ ତୈରି କରିଛନ୍ତି, ଆଧ୍ୟାତ୍ମିକ ସମ୍ବିଧାନ ସିଏ ତୈରି କରିଛନ୍ତି। ଆଉ ବାଡ଼ ଯଦି ଫସଲ ଖାଇବ, ଜଗିବ କିଏ? ତେଣୁ ସମ୍ବିଧାନ ବିରୋଧୀ ଭଗବାନ ନୁହନ୍ତି ଆମେ। କିଏ କହୁଛନ୍ତି ଅମୁକ ଠାକୁର ଅମୁକ ଠାକୁରଙ୍କ ମଳିରୁ ଜନ୍ମ ହେଲେ? ନା, ମଳିରୁ ଉକୁଣି ଜନ୍ମ, ଦେବୀ ଦେବ ଜନ୍ମ ହେଲେ। ସେ ଅଳିଆରୁ ଜନ୍ମ ହେଲେ, ଏରା ମଶା। କିଏ କହୁଛନ୍ତି ଅମୁକ ମହାପୁରୁଷ ମେଣ୍ଢାଶାଳରେ ଜନ୍ମ ହେଲେ, ମେଣ୍ଢାଶାଳରେ ଜନ୍ମ ହେବେ ମହାପୁରୁଷ। କିଏ କହୁଛନ୍ତି ଗଡ଼ିଆ କୂଳରେ ଜନ୍ମ ହେଲେ, ଗଡ଼ିଆ କୂଳରେ କେମିତି କଣ ଜନ୍ମ ହେଲେ? ସେ କଥା ହବନି। ଆଉ କିଏ କହୁଛନ୍ତି ଅଯୋନି ସମ୍ଭୂତା, ଅମୁକ ଅଯୋନି ସମ୍ଭୂତା। ବିଲକୁଲ ଅଯୋନି ସମ୍ଭୂତା ଦୁନିଆରେ କେହି ନାହାନ୍ତି। ଧରାଯାଉ ବଳିଆ ନିଜକୁ ବି କହିପାରେ ମୁଁ ଗୋଟିଏ ଅଯୋନି ସମ୍ଭୂତା। ଆପଣ କହିବେ ଆରେ ହେଇ, ଇଏ ବଳିଆ ତ ମହାଗର୍ବୀ, କଣ ଅଯୋନି ସମ୍ଭୂତା କହିଲାଣି? ମୁଁ ଜନ୍ମ ହେଇଥିଲି, ମୋ ମା ମତେ କହନ୍ତି ମୁଁ ଗୋଟେ ପତଳା ଆବରଣ ଭିତରେ ମୋ ରୂପଟି ଲୁଚିକିରି ରହିଥିଲା, ତେଣୁ ମୁଁ କାହିଁ ଅଯୋନି ସମୁଦାୟ ନ ହେବି? ଏସବୁ ସୀତା ଗୋଟେ ବାକ୍ସ ଭିତରେ ପଶିଲେ, ସେ ପୁଣି ମାଟି ତଳେ ପୋତା ହେଲେ ହେଇଥିଲେ। ଜନକ ହଳ ବୁଲେଇଲେ, ହଳଟା ହଳର ଲଙ୍ଗଳର ମୁନଟା ଆଙ୍ଗୁଳିଆ କି ଚାଖେଣ୍ଡେ ଯିବ, ତା ଭିତରୁ ସୀତା ବାହାରିଲେ। ସିଏ ପୁଣି ଗୋଟା କଣ ବାକ୍ସ ନା କଣ, ସେ ବାକ୍ସରୁ ବାହାରିଲେ, ପବନ ଯିବାକୁ ବାଟ ନାହିଁ, କେମିତି ଜନ୍ମ ହେଲେ। ତେଣୁ ମୁଁ ସୀତାଙ୍କୁ ମାନୁଛି। ରାଜା ଜନକଙ୍କ ହଳ ତିଆରିରୁ ସୀତା ବାହାରିଲେ, ତାକୁ ବଳିଆ ମାନେ। ଇଏ ବାକ୍ସ ଫାକ୍ସ କଥା ମୋ ଭିତରେ ଆସେ ନା, କେବେ ବି ଆସିବ ନାହିଁ। ସୀତା କହିଲେ ପବିତ୍ର, ଏ କଥା ମାନିବାକୁ ପଡ଼ିବ। ସୀତା ହଉଛନ୍ତି ଚଣ୍ଡୀ, ଲକ୍ଷ୍ମୀ ହଉଛନ୍ତି ଚଣ୍ଡୀ, ସରସ୍ୱତୀ ଚଣ୍ଡୀ, କାଳୀ ଚଣ୍ଡୀ, ଭଗବତୀ ଚଣ୍ଡୀ, ଶାରଦା ଚଣ୍ଡୀ, ଜ୍ୟୋତିର୍ପ୍ରଭା ଚଣ୍ଡୀ, ମୋ ମା ମୋ ପାଇଁ ଚଣ୍ଡୀ। ଚଣ୍ଡୀ କଲେ ରାଗି ନୁହନ୍ତି। ଆଚ୍ଛା, ଏତେ କଥା କହିହବନି। ତେବେ ମେଧା ଋଷି ବହିଛନ୍ତି, ତାଙ୍କ ଦି ପାଖେ ଦି ଜଣ ବହିଛନ୍ତି। ଆଚ୍ଛା ଦେଖିଲ, ଆଚ୍ଛା ସମସ୍ତେ ମୋ ଶ୍ରୋତାମାନେ, ଆଜି ଗୋଟାଏ ଭଗବତୀ ପୀଠରେ ବଳିଆ କହୁଛି, ଆମ ପାଖରେ ଦିଟା ସମସ୍ୟା ଅଛି କି ନା? ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ଜଣକ ନାଁ ହଉଛି ସୁରଥ, ଆଉ ଜଣକ ନାଁ ହଉଛି ସମାଧି। ଆଚ୍ଛା, ଅଛି କି ନାହିଁ ନିଜ
ଉଭୟ
ରଥ କିଏ? ଶରୀରମ ରଥମେବ। ଆମମାନଙ୍କ ଶରୀର ହଉଛି ରଥ, ସୁରଥ, ଯୋଉଟା ଉତ୍ତମ ରଥ, ଉତ୍ତମତମ ସଂଯମିତ ରଥ, ଯାହାର 11ଟା ଇନ୍ଦ୍ରିୟ ସଂଯମ ହେଇଛି, ସେ ହଉଛନ୍ତି ସୁରଥ। ଖାଲି ସୁରଥ ନୁହେଁ, ରାଜା ସୁରଥ। କାରଣ ମଣିଷଙ୍କ ଭିତରେ ଶ୍ରେଷ୍ଠ ମଣିଷକୁ ରାଜା କୁହାଯାଏ। ସେଇ ମଣିଷଟି ଯଦି ଯୋଗ କରେ ବା ନାମ କରେ ବା ଧ୍ୟାନ କରେ ବା ପ୍ରାଣାୟାମ କରେ, ତାରି ହିଁ ସମାଧି ହୁଏ। ସମାଧି ମାନେ ମାଟି ତଳେ ପୋତା ନୁହେଁ, ସିଏ ସେଇ ପରଂ ବ୍ରହ୍ମ ବଞ୍ଚିକିରି ସେ ପରଂ ବ୍ରହ୍ମ ପରମାତ୍ମାଙ୍କ ସହିତ ମିଳନ ତାର ହୁଏ। ସେ ମିଶିଯାଏ, ଆଉ ସେ ଜାଣିପାରେ ନା ମୁଁ ବଞ୍ଚିଛି କି ମରିଛି। ଆଉ ଇଏ ଦୁଇଟି କଥା ଆମ ସମସ୍ତଙ୍କ ପାଖରେ ରହିଛି, ରହିବା ଉଚିତ। ଇଏ ଗୋଟେ ଅର୍ଥ ଗଲା। ଆଉ ଗୋଟେ ଅର୍ଥ ହଉଛି ସମାଧି ବୈଶ୍ୟ ଘରୁ ତାଙ୍କର ତଡ଼ା ଖାଇକିରି ଆଇଛନ୍ତି। ଆମ ଆଶ୍ରମରେ ଗୁଡ଼ାଏ ବୁଢ଼ାବୁଢ଼ୀ ତଡ଼ା ଖାଇକିରି ଘରୁ ପୁଅ ବୋହୂଙ୍କ ଠାରୁ ଆସନ୍ତି, ମାସେ 15 ଦିନ ରହିବେ, ତାପରେ ଟିକେ ଆମ ଆଗରେ ଲୁଗୁରୁ ପୁଗୁରୁ ହେବେ। ତାପରେ ଯଦି ବଳିଆ ପତ୍ର କଣ କିରେ, ମୋ ଘରକୁ ଯିବାକୁ ମନ ଅଛି କିରେ, ହେଲାନି ନା, ମୁଁ ଯିବି, ଖାଲି ଲୁଗାଟା ନେଇକି ଆସିବି, ଲୁଗା ବା ଆମ ମଠରେ ଅଛି, ଆଳ ଦେଖେଇ ପୁଣି ଘରକୁ। ଆଚ୍ଛା, ଏଇ ଭାବନାଟା ମଣିଷ ଭିତରେ ରହିଛି। ସବୁବେଳେ ସେ କହୁଛି ଏରା ଜଞ୍ଜାଳ, ଏରା ସବୁ ମିଛ, ସିଏ ପୁଅ ମିଛ, ଝିଅ ମିଛ, ସେ ଅମୁକ ମିଛ, ଆଉ ସବୁ ତ ମିଛ, ପୁଣି ତାରି ଭିତରେ ରହିଛ କାହିଁ? ପୁରା ଛାଡୁଛନ୍ତି, ତମକୁ କଣ ବାନ୍ଧିକି ରଖିଛନ୍ତି? ତେଣୁ ସଜ୍ଜନ, ଏଇ ଯୋଉ ମାୟାର ଭାବନା, ଏଇ ହଉଛନ୍ତି ସମାଧି ବୟସ। ତମ ଭିତରେ ସେ ସମାଧିର ଦିବ୍ୟ ଜ୍ଞାନ ଅଛି, କିନ୍ତୁ ତମେ ବସ। ସେଇଭଳି ତୁମେ ହଉଛ ରାଜା ସୁରଥ। ଜୀବନ ଜୀବନ ହଉଛି ରାଜା ସୁରଥ, କିନ୍ତୁ ସିଏ ମଧ୍ୟ ରାଜ୍ୟରୁ ତଡ଼ା ଖାଇ ଆଇଛି ରାଜାଟି। ସିଏ ବି ପୁଣି ତାର ସେଇ ରାଜ୍ୟ କଥା ମନେ ପଡୁଛି। ତେଣୁ ସଜ୍ଜନ, ଏ ମାୟାର
ନିର୍ମାୟାର ଛବି ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ ନା। ମାୟାର ଛତା ତଳେ ନିର୍ମାୟାର ଛବି ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ।
ତାପର ପଦଟା ଖଳପୂର୍ଣ୍ଣ ଏଇ ଗୋଟିକ ହଉଛି ରାଜା ସୁରଥଙ୍କର, ଏଇ ଗୋଟିକ ହଉଛି ସମାଧି ରହସ୍ୟ। ତାକୁ ବୁଝେଇବ କି? ତମେ ଯାହା ଭାବୁଛ ଭୁଲ, ଯାହା କରୁଛ ଭୁଲ, ଏଇ ଉଭୟଙ୍କୁ କିଏ ବୁଝେଇଥିଲେ? ସିଏ ହଉଛନ୍ତି ମେଧା ଋଷି ବା ମସ୍ତିଷ୍କର ବୁଦ୍ଧିରୂପୀ ମେଧା। ସେଇଠୁ ଆରମ୍ଭ ହେଲା ଚଣ୍ଡୀଙ୍କର ଜୀବନ ଦର୍ଶନ କଥା। କେବେ ଆଉ କିଛି କହିବାନି, ଏତିକି କଥାଟି କାଲି କହିବି ବୋଲି ଭୁଲି ଯାଇଥିଲି। ତେଣୁ ଆଜି ପ୍ରଭାତରେ ଆପଣମାନଙ୍କୁ ସେଇଟା ମାନେ ସମର୍ପଣ କଲି, ଆପଣମାନେ ଶୁଣିବେ। ପୁଣି ଥରେ ସେଇ ଶ୍ଲୋକଟି ପଢିବା। ଯା ଚଣ୍ଡୀ
ମଧୁକୈଟଭାଦିଦୈତ୍ୟଦଳି।